ପୁଣି ଦାଦନ ଦୁଃଖ। ବାହାର ରାଜ୍ୟରେ ଶ୍ରମିକଙ୍କୁ ନିର୍ଯାତନା ହେଉ କି ଦାଦନ ଶ୍ରମିକ ମୃତ୍ୟୁ, ରାୟଗଡ଼ା ଜିଲ୍ଲା ପାଇଁ ଏହା ନିତିଦିନିଆ କଥା ହୋଇଗଲାଣି। ଏହି କ୍ରମରେ ଅନେକ ମାମଲା ସାମ୍ନାକୁ ଆସୁଛି। କିଏ ନିଖୋଜ ହୋଇଗଲାଣି ତ ଆଉ କିଏ ନିର୍ଯାତନା ସହି ନପାରି ଉଦ୍ଧାର ପାଇଁ ନିବେଦନ କରୁଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିବାଙ୍ଗା ପଞ୍ଚାୟତ ହାତୀମୁଣ୍ଡା ଗ୍ରାମରେ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ନିଖୋଜ ହୋଇଥିବା ନେଇ ବିଭାଗୀୟ ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 5 ମାସ ହେବ ଆନ୍ଧ୍ରପ୍ରଦେଶ ରାଜ୍ୟ କାକିନାଡ଼ା ଜିଲ୍ଲା ସାମାଲାକୋଟା ଗ୍ରାମ ନିକଟସ୍ଥ ଏନାମ ଗ୍ରାମକୁ ଫାଇଲ୍ କାର୍ଯ୍ୟ କରିବାକୁ ଠିକାଦାର ମହେଶଙ୍କ ପାଖକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାରୁ ଉକ୍ତ 5 ଜଣଙ୍କୁ ଅଲଗା ଅଲଗା କଣ୍ଟ୍ରାକ୍ଟ କାମ ସାଇଟ୍କୁ କାମ କରିବାକୁ ପଠାଇଥିଲେ, ଯାହାଫଳରେ ଉଭୟ 5 ଜଣ ଅଲଗା ଅଲଗା ସାଇଟ୍ରେ କାମ କରିବାକୁ ଯାଇଥିଲେ। ସେ ଠିକାଦାରଙ୍କ କହିବା ଅନୁଯାୟୀ 3 ମାସ ହେବ 5 ଜଣ ଶ୍ରମିକଙ୍କୁ ଅଲଗା ଅଲଗା ରଖି କାମ କରାଇ ଆସୁଥିଲେ। ଠିକାଦାରଙ୍କ କହିବା ଅନୁଯାୟୀ ଅଭି ହୁଇକା, ରାଜୀବ ଲୋଚନ ଗୁରୁ, ବାଡୁ ନାରାୟଣ, ଜାଗୁ କାଡ୍ରାକାଙ୍କୁ 3 ମାସର ପେମେଣ୍ଟ କରି ନିଜ ଗ୍ରାମକୁ ଫେରିଯିବାକୁ କହିଥିଲେ। ଉକ୍ତ 4 ଜଣ ଯିବୁ ଯେ ସାର୍, ଆମର ବୁଢ଼ା ଭାଇ ଜଣକ କେଉଁଠି କାମ କରୁଛି, ତାଙ୍କୁ ମଧ୍ୟ ନେଇକି ଯିବୁ ବୋଲି କହିବାରୁ ଠିକାଦାର ମୁଁ ତାକୁ ତାର ସାଇଡ୍ କାମ ସରିଲେ ପେମେଣ୍ଟ କରି ପଠାଇଦେବି ବୋଲି କହିଥିଲେ। ସେଇଠାରୁ ଉଭୟ 4 ଜଣ ନିଜ ଗ୍ରାମକୁ ଫେରିଥିଲେ। ସେହି 4 ଜଣ ଫେରିବା ଦେଖି ସ୍ତ୍ରୀ ସିଙ୍ଗାରୀ ହିକାକା ପଚାରି ବୁଝିଥିଲେ ଓ ଠିକାଦାରଙ୍କୁ ମୋବାଇଲ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ଠିକାଦାର ସଂଯୋଗରେ ଆସିନଥିଲେ। ଗାଁରେ ପରିବାର ଅସ୍ତବ୍ୟସ୍ତ ହୋଇ 4 ଜଣଙ୍କୁ ପଚାରିଥିଲେ। ନିଖୋଜ ବ୍ୟକ୍ତିଙ୍କୁ ଫେରସ୍ତ ନିମନ୍ତେ ରାୟଗଡ଼ା ବିଭାଗୀୟ ଶ୍ରମ ଅଧିକାରୀଙ୍କୁ ଲିଖିତ ପତ୍ର ଧରି ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ରବୀନ୍ଦ୍ରନାଥ ତ୍ରିପାଠୀ କହିବା ଅନୁଯାୟୀ ଉକ୍ତ ବିଷୟରେ ମୁଁ ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଆପଣମାନଙ୍କୁ ଜଣାଇଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଖଟିଖିଆ, ମୂଲିଆ, ଲେବର ଶ୍ରମିକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଅଞ୍ଚଳର ବିକାଶ ନିମନ୍ତେ ଦେୟ କରୁଥିବା ବେଳେ ଅଞ୍ଚଳରେ କୌଣସି କାମ ନ ପାଇ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ କିଏ ପ୍ରାଣ ହରାଇ ଶବ ହୋଇ ଫେରୁଛି ତ ଆଉ କିଏ ନିଖୋଜ ହେଉଛି। ଏଥିପ୍ରତି ସରକାର ଦାୟୀ ବୋଲି ଅଞ୍ଚଳରେ ସାଧାରଣ ଦାବି ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ଆଜି ସେ ଆମ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିଛନ୍ତି। ତାର ଆମେ ଇନକ୍ୱାରି କରିକିରି ଆନ୍ଧ୍ରପ୍ରଦେଶର ଏନାମ ଅଞ୍ଚଳକୁ ଯାଇଥିବା ଖବର ଠିକ୍ କି ଭୁଲ ଆମେ ତଦନ୍ତ କଲା ପରେ ତାର ଉଦ୍ଧାର କାର୍ଯ୍ୟ କରାଯିବ। ବର୍ତ୍ତମାନ ବି ମୁଁ ଆମର ଲିଆସନିଂ ଅଫିସର ସହିତ କଥା ହେଇଛି। ସେ ବିଷୟରେ ଆମେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁମାନେ ଅନ୍ୟ ରାଜ୍ୟରେ କାମ କରୁଥିବା ସମୟରେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ଆଣିବାର ବ୍ୟବସ୍ଥା ମଧ୍ୟ ଆମେ କରିଥାଉ। ସେମାନଙ୍କର ମୃତଦେହ ମଝିରେ ମଝିରେ ଆସିଥାଏ। ଆଉ ସେମାନେ ଅନ୍ୟ ରାଜ୍ୟକୁ ନ ଯିବା ପାଇଁ ମଧ୍ୟ ଆମେ ବିଭିନ୍ନ ସମୟରେ ସଚେତନତା କରିଥାଉ। ଗାଁରେ, ଗାଁ ମାନଙ୍କରେ ଆମେ ରଥ ବି ମଝିରେ ମଝିରେ ବୁଲଉ। ତଥାପି ସେମାନେ ଯାଉଛନ୍ତି, ତାର ପ୍ରତିକାର ବ୍ୟବସ୍ଥା କରାଯାଉଛି।
ରାୟଗଡ଼ାରୁ ମାଲେଶ କୌଶଳୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।